ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବା, ସେମିତି ଭଲରେ ଥାନ୍ତୁ। ତ ଏବେ ତ ଚାଲିଛି ପୁରା ଆମର ଦୁର୍ଗା ପୂଜା। ଭୁବନେଶ୍ୱର ପୁରା ମାହୋଲ ଗରମ, ପୁରା ଅଲଗା ପ୍ରକାର। ତ ଆମେ ଏବେ ଚାଲିଛୁ ଦୁର୍ଗା ପୂଜା ବୁଲିବା ପାଇଁ। ତ ଚାଲନ୍ତୁ, ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ବର୍ଷକରେ ଥରେ ଆସେ ମାଆଙ୍କ ପୂଜା। ମାନେ ମାଆଙ୍କ ପୂଜା ଅବସରରେ ଆମେ ବାହାରିଲୁ ବୁଲିବା ପାଇଁ। ତ ମାଆଙ୍କ ମେଢ଼ ଦେଖିବା ପାଇଁ ଆମେ ବାହାରିଲୁ। ତ ଚାଲିଲୁ ଆମେ ବୁଲିବା ପାଇଁ।
In audio.
ତ ଏବେ ଆମେ ପହଞ୍ଚିଗଲୁ ଆସିକି ନୟାପଲ୍ଲୀ, ମାନେ ନୟାପଲ୍ଲୀ ଦେବୀଙ୍କ ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କୋଉ ଭଳିଆ ବୋଲି ଗେଟ୍, ମାନେ ପୁରା ହେଇଛି, ପୁରା ମନ୍ଦିର ଟାଇପ୍ର ପୁରା ଗେଟ୍ଟା ହେଇଛି। ତ ଆମେ ଏକା ଚାଲିଲୁ ଭିତରକୁ। ଆମେ ଦୁଇ ଜଣ ଆସୁଛୁ, ଦୁଇ ଜଣ ଚାଲିଲୁ ଏବେ ଭିତରକୁ। ଗାଡ଼ି ଫାଡ଼ି ପୁରା ପାର୍କିଂ କରିଦେଇଛୁ। ତ ଏବେ ଚାଲିଲୁ ଭିତରକୁ। ଭିତରକୁ ଯିବା ଆଉ ଦେଖିବା କ'ଣ କେମିତି ସାଜସଜା।
In audio. In audio.
ତ ଏବେ ଆମେ ପହଞ୍ଚିଗଲୁ ମାନେ ନୟାପଲ୍ଲୀ। ନୟାପଲ୍ଲୀ ଦେଖ ତ କୋଉ ଭଳିଆ ପୁରା ହେଇଛି, ସୁନା ମୁକୁଟ ଟାଇପ୍ର। ମାନେ ଲୋକ ଭିଡ଼ ବି ସାଂଘାତିକ। ଏବେ ଆମେ ପୁରା ମାନେ ନୟାପଲ୍ଲୀ ବୁଲିକି, ପୁରା ନୟାପଲ୍ଲୀ ମେଢ଼ ପୁରା ବୁଲିକି ଆମେ ଚାଲିଛୁ। ଏବେ ଯିବୁ ରସୁଲଗଡ଼। ତ ରସୁଲଗଡ଼ ଟିକେ ବୁଲିବା, ଦେଖିବା। ମାନେ ତାର ଟେଷ୍ଟଟା ଯୋଉ ଭଳିଆ ଅଛି, ମାନେ ପୁରା ବଢ଼ିଆ ହେଇଛି। ପୁରା ତାଇୱାନର ମାନେ ବୁଦ୍ଧ ମନ୍ଦିର ଟାଇପ୍ ପୁରା କରିଛି। ଚାଲନ୍ତୁ ଯିବା, ଦେଖିବା ରସୁଲଗଡ଼। କି ଏଠି ଏତେ ଭିଡ଼ ଯେ ମାନେ ଗାଡ଼ି ପୁରା ଅଲଗା ପ୍ରକାର ପୁରା ପାର୍କିଂ, ମାନେ ପୁରା ଭିଡ଼ ହେଇଯାଇଛି। ତ ଆମେ ଏଇଠି ଟିକେ ନାକୁ ଜାଗା ପାଇଲୁ, ଆମେ ଏଇଠି ଗାଡ଼ି ପାର୍କିଂ କରିଦେଇଛୁ। ତ ଏବେ ଆମେ ବାହାରି ଗଲୁ ରସୁଲଗଡ଼। ମାନେ ନୟାପଲ୍ଲୀ ବୁଲାବୁଲି ସରିଗଲା, ଏବେ ବାହାରିଲୁ ରସୁଲଗଡ଼। ମାନେ ଆଜି ଚାରି ପାଞ୍ଚଟା ଖଣ୍ଡେ, ମାନେ ପାଞ୍ଚ ଜାଗା ଖଣ୍ଡେ ବୁଲିବୁ, ପୁରା ଏନ୍ଜୟ କରିକି ଆଜି ଆସିବୁ। ମାନେ ପ୍ରଥମ ଥର ମୁଁ ଯାଉଛି, ମାନେ ପୁରା ଏନ୍ଜୟ ତ କରିବାକୁ ପଡ଼ିବ। ରାତିରେ ବୁଲିବାର ମଜା ପୁରା ଅଲଗା ପ୍ରକାର। ତ ଦଶହରା ଘଡ଼ି, ଦଶହରା ଟାଇମ୍। ତ ଏବେ ପୁରା ଯେତେ ରାତିରେ ଆସିଲେ ବି ପୁରା ଜଣା ପଡ଼ିବନି ଯେ ମାନେ ଲୋକ କମ୍ ଅଛନ୍ତି ବୋଲି। ତ ଦଶହରା ଟାଇମ୍ରେ ପୁରା ବୁଲାବୁଲି ପୁରା ଜବରଦସ୍ତ। ତ ଆମେ ମାନେ ସେ ଗୋଟେ ସୁଯୋଗ ପାଇଛୁ ରାତିରେ ବୁଲିବା ପାଇଁ ଏଇ ଟାଇମ୍ରେ। ତ ବାହାରି ଯାଇଛୁ ବୁଲିବା ପାଇଁ। ତ ଚାଲିଛି ବୁଲାବୁଲି ଆଉ।
In audio.
ସେପଟଟା ସାମ୍ନା ପଟଟା ନା? ମାନେ ସବୁ ଜାଗା ଭଳି ଏପଟରେ ଚାଲିଛି ଜୁଆ ଖେଳ। ମାନେ ସବୁ ଜାଗାରେ ଯେମିତି ଜୁଆ ଖେଳ ଥାଏ, ଏଠି ବି ସେମିତି ଜୁଆ ଖେଳ ଚାଲିଛି।
In audio.
ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲୁ ରସୁଲଗଡ଼। ମାନେ ରସୁଲଗଡ଼ ଦେଖିବା ଯୋଉ କହୁଥିଲି, ତାଇୱାନର ବୁଦ୍ଧ ମନ୍ଦିର ଟାଇପର ପୁରା ହେଇଛି, ପୁରା ଅଲଗା ପ୍ରକାର ହେଇଛି। ଲୋକ ଭିଡ଼ ସବୁ ହେଇଛି, ମାନେ ଏଇଠି ସବୁ ଭିଡ଼। ଆମେ ଚାଲିଲୁ ଭିତରକୁ, ଭିତରକୁ ଯିବା, ଦେଖିବା କୋଉ ଭଳିଆ ହେଇଛି, ମାନେ ଭିତର ଡେକୋରେସନ କୋଉ ଭଳିଆ ହେଇଛି ଦେଖିବା। ଏବେ ରସୁଲଗଡ଼ରେ ଆମେ ପହଞ୍ଚିଲୁ, ମାନେ ଭିତରେ ପଶିଲୁ ତ ଠାକୁରଙ୍କର ଚାଲିଥିଲା ଆଳତି, ତ ଆଳତି ଟିକେ ଦର୍ଶନ କରିଦେଲୁ। ତ ଏବେ ଚାଲିଲୁ ଆଉ ଗୋଟେ ମେଢ଼ ଦେଖିବା ପାଇଁ, ମାନେ ବମିଖାଲ, ବମିଖାଲ ପରେ ଝାରପଡ଼ା, ତାପରେ ଏମିତି ବୁଲିବା। ଆଉ ଆଜି ରାତି 12ଟା 1 ହେଇଯିବ ବୋଧେ। ମାନେ ବେଶୀ ଲୋକ ବୋଧେ ରସୁଲଗଡ଼ ପଳେଇ ଯାଇଛନ୍ତି ନା କଣ ସାଗର? ସାଗର, ମୁଁ କହିଲି ବେଶୀ ଲୋକ ବୋଧେ ରସୁଲଗଡ଼ ପଳେଇ ଆସିଛନ୍ତି ନା? ମାନେ ଏଠି ଆମର ଫାଷ୍ଟ ନୟାପଲ୍ଲୀରେ ଥିଲେ, ନୟାପଲ୍ଲୀରେ ତ ଭିଡ଼ ନଥିଲା। ମାନେ ଫାଷ୍ଟ ଆମେ ବୁଲିଲୁ ନୟାପଲ୍ଲୀ, ନୟାପଲ୍ଲୀ ଏତେ ଭିଡ଼ ନଥିଲା, ଏବେ ରସୁଲଗଡ଼ରେ ପ୍ରବଳ ଭିଡ଼। ମାନେ ସବୁ ଲୋକ ଜଣା ପଡୁଛି ଯେ ଏଇଠିକି ପଳେଇ ଆସିଛନ୍ତି। ମାନେ ଏଇ ଡେକୋରେସନକୁ ଦେଖିବା ପାଇଁ ସବୁ ଲୋକ ପଳେଇ ଆସିଛନ୍ତି ଇଆଡ଼େ। ମାନେ ଆକ୍ଚୁଆଲି ସତରେ ପୁରା ଜବରଦସ୍ତ ହେଇଛି ଡେକୋରେସନଟା, ମାନେ ପୁରା ଅଲଗା ପ୍ରକାର ଡେକୋରେସନ, ମାନେ ଆମକୁ ବି ଭଲ ଲାଗିଲା।
ଖାଇବି।
କଣ ଖାଇବୁ ଚିଚୁ?
ସ୍କାନର ଅଛି କି? ସ୍କାନର ଅଛି।
ଅଧଘଣ୍ଟା ଭିତରେ ମାନେ ହେଲମେଟର ଅବସ୍ଥା କୋଉ ଭଳିଆ ହେଇଛି, ମାନେ ବାହାରେ ଥୁଆ ହେଇଥିଲା, ତା ଅବସ୍ଥା କୋଉ ଭଳିଆ ହେଇଛି, ମାନେ ପୁରା ବାଲି ଫାଲି ଜମିକି ପୁରା ଅଲଗା ପ୍ରକାର। ରସୁଲଗଡ଼ ପୁରା ବୁଲାବୁଲି ସରିଯାଇଛି ରସୁଲଗଡ଼। ତ ଏବେ ଆମେ ଚାଲିଲୁ ବମିଖାଲ। ତ ଆମେ ଏବେ ରସୁଲଗଡ଼ ବୁଲିକି ପୁରା ଏବେ ଚାଲିଛୁ ବମିଖାଲ। ବମିଖାଲରୁ ଯିବୁ ଝାରପଡ଼ା, ଝାରପଡ଼ା ଏମିତି ଦେଇକି ପୁରା ଷ୍ଟେସନ ବଜାର ଦେଇକି ପୁରା ବୁଲି ବୁଲିକି ଆସିବୁ। ତ ଆମେ ଏବେ ପହଞ୍ଚିଗଲୁ ଏକ୍ସପ୍ଲାନେଡ଼ ପାଖରେ, ମାନେ ଏକ୍ସପ୍ଲାନେଡ଼ ଯେଉଁ ସପିଂ ମଲ୍ ପାଖରେ। ତ ସେଠି ବି ହେଉଛି, ମାନେ ଦଶହରା ମେଢ଼ ହେଇଛି। ଆମେ ଏକା ଭିତରକୁ ଯାଇପାରିବୁ ନାହିଁ। ମାନେ ଦଶହରା ପାଇଁ ରୋଡ଼ କୋଉ ଭଳିଆ ଜାମ୍ ଦେଖିପାରୁଥିବେ। ମାନେ ରାତି 11ଟା ପାଖାପାଖି ହେଲାଣି, ରୋଡ଼ ଜାମ୍ ମାନେ ପୁରା କମିବାର ନାହିଁ। ମାନେ ଏତେ ଜାମ୍, ପୁରା ସାଂଘାତିକ ଜାମ୍ ରୋଡ଼ ପୁରା ରହୁଛି, ମାନେ କେବଳ ଦଶହରା ପାଇଁ। ମାନେ ଅଲଗା ଟାଇମ୍ରେ କେହି ନଥିବେ, ପ୍ରାୟତଃ ଭିଡ଼ କମିଯାଏ। ଏଇ ଟାଇମ୍ରେ ଟିକେ ଭିଡ଼ ଆଉ। ଆମେ ଏବେ ଆସି ପହଞ୍ଚିଗଲୁ ବମିଖାଲ। ବମିଖାଲରେ ପୁରା ଟୋଟାଲି ଅଲଗା ପ୍ରକାର ଡିଜାଇନ, ମାନେ ସବୁ ଜାଗା ତ ଅଲଗା ଅଲଗା ଡିଜାଇନ। ତ ଆମେ ଏବେ ପହଞ୍ଚିଗଲୁ ବମିଖାଲ। ଆମେ ଏବେ ଚାଲିଲୁ ଭିତରକୁ, ଆପଣମାନେ ଆମ ସହିତ ରୁହନ୍ତୁ। ଚାଲନ୍ତୁ ଯିବା ଭିତରକୁ। ଆମର ବମିଖାଲ ବି ବୁଲାବୁଲି ସରିଗଲା। ତ ଆମେ ଏବେ ଚାଲିଲୁ ଝାରପଡ଼ା। ତ ଯିବା ଝାରପଡ଼ା, ଆମେ ଚାଲିଲୁ। ଏ ତ ମୋ ଡ୍ରାଇଭର ଆଜି ଆସିଛି ମୋ ସାଙ୍ଗରେ। ଆଉ ଆମେ ଚାଲିଲୁ ଝାରପଡ଼ା, ଦେଖିବା ଝାରପଡ଼ାରେ କ'ଣ କେମିତି ଡେକୋରେସନ୍ ହେଇଛି। ମାନେ ରାତିରେ ଆସିଲେ ଗୋଟେ ଫାଇଦା କ'ଣ ନା, ମାନେ ଲାଇଟ୍ର ଡେକୋରେସନ୍ ସବୁ ଜାଣିପାରିବେ, ମାନେ କେଉଁଥିରେ ଲାଇଟ୍ କେମିତି, ସବୁ ଲାଇଟ୍ ଉପରେ ବେଶୀ ସଜାସଜି। ତ ଆମେ ସେଇଥିପାଇଁ ଆସିଲୁ ରାତିରେ। ଏବେ ବାହାରିଲୁ 9ଟା ବେଳେ, ମାନେ 9ଟା ସାଢ଼େ 9ଟା ବେଳେ ବାହାରିଲୁ। ଏବେ ଟାଇମ୍ ହେଲାଣି 11:30 ପାଖାପାଖି। ତ ଆମେ ତ ବୁଲୁଛୁ, ତ ତିନି ଜାଗା ଆମେ ବୁଲି ସାରିଲୁଣି, ମାନେ କୋଉଟା ନୟାପଲ୍ଲୀ, ରସୁଲଗଡ଼, ବମିଖାଲ। ଏବେ ଚାଲିଛୁ ଆମେ ଝାରପଡ଼ା। ତ ଝାରପଡ଼ା ଆଡ଼େ ଆମେ ଟିକେ ଚାଲିଛୁ, ଦେଖିବା ସେଠି କ'ଣ କେମିତି ଡେକୋରେସନ୍ ହେଇଛି, ସେଠି କ'ଣ କେମିତି ପ୍ରିପାରେସନ୍। ରାତିରେ ଆସିଲେ ମାନେ କେବଳ ଲାଇଟିଂ ଉପରେ ଟିକେ ବେଶୀ ଦେଖିବାକୁ ମିଳେ, ତ ସେଇଥିପାଇଁ ରାତିରେ ଆସିବାକୁ ଟିକେ ଭଲ ଲାଗେ। ଏବେ ଆମେ ଆସି ପହଞ୍ଚିଗଲୁ ଝାରପଡ଼ା। ତ ଏଇଟା ଝାରପଡ଼ା ମେନ୍ ଗେଟ୍। ଆମେ ଚାଲିଛୁ ଭିତରକୁ ଆଉ। ଏବେ ଆସି ପହଞ୍ଚିଗଲୁ ଝାରପଡ଼ା, ମାନେ ଝାରପଡ଼ାରେ ପହଞ୍ଚିଗଲୁ। ତ ପୁରା ଫ୍ରଣ୍ଟ, ମାନେ ଏଇଟା ହେଉଛି ଝାରପଡ଼ା ଜେଲ୍। ଜେଲ୍ର ପୁରା ଫ୍ରଣ୍ଟରେ ଅଛି ପୁରା ଠାକୁରଙ୍କର ଇଏ ମଣ୍ଡପ ହେଇଛି। ତ ଏଠି ବି ପ୍ରବଳ ଲୋକ, ମାନେ ସାଂଘାତିକ ଲୋକ।
ମାନେ ଆମେ ଏବେ ଯାଉଛୁ, ସେମାନେ ସବୁ ରିଟର୍ନ କରୁଛନ୍ତି। ଆମେ ଯାଉଛୁ, ସେମାନେ ସବୁ ରିଟର୍ନ କରୁଛନ୍ତି। ମାନେ ସବୁ ଏତେ ଆଗୁଆ ସବୁ ପଳେଇ ଆଇଲେଣି। ଝାରପଡ଼ାର ଲୁକ୍ ଦେଖିପାରୁଥିବେ, ପୁରା ପୁରା ଭ୍ୟୁ ଅଛି। ମାନେ ଆମର ପୁରା ରାଜବାଟୀ ଉପରେ, ମାନେ ରାଜପ୍ରସାଦ ଯେଉଁ ଅଛି, ରାଜାଙ୍କର ଘର, ତ ସେଇ ଟାଇପ୍ର ପୁରା ଭ୍ୟୁ, ପୁରା ଲୁକ୍ ଅଲଗା ପ୍ରକାର। ତ ଆମେ ଏବେ ଆସି ପହଞ୍ଚିଛୁ ଝାରପଡ଼ା। ମାନେ ଝାରପଡ଼ା ପୁରା ଟୋଟାଲି ରାଜପ୍ରସାଦ ପୁରା ଟୋଟାଲି ଥିମ୍ ଉପରେ ହେଇଛି। ମାନେ ଚାଲନ୍ତୁ ଯିବା, ଭିତରକୁ ଯିବା ଆଉ ଦେଖିବା।
ଆଜ୍ଞା, ଗୋଟେ ଛୋଟ ଛୁଆ କ୍ରିଷ୍ଣା ପାଣି ଆଜ୍ଞା।
କେତେ ଉପରେ ତାର ମଞ୍ଚଟା କରିଛି ଦେଖେ, ପୁରା ଉପରେ। ଏଟା ତରଙ୍ଗର ନା ତରଙ୍ଗ। ଆମକୁ ଏତେ ଜାଗା ବୁଲି ବୁଲି ମାନେ ଝାରପଡ଼ାରେ ମିଳିଲା ଭୋଗ, ମାନେ ପ୍ରସାଦ ମିଳିଗଲା ଆମକୁ। ଆମେ ଏବେ ଖାଇ ଖାଇ ଚାଲିଛୁ ଆଉ। ଆମର ଏବେ ପଳେଇ ଆଇଛି ଆଇସ୍କ୍ରିମ୍, ମାନେ ଝାରପଡ଼ାର ରହିଲୁ ଆଇସ୍କ୍ରିମ୍।
ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଆଇସ୍କ୍ରିମ୍ ଖାଇଦେଇକି ପଳେଇବୁ ଆଉ। ଆମେ ଏବେ ପୁରା ଝାରପଡ଼ା ବୁଲି ଯାଇଛୁ, ମାନେ ଝାରପଡ଼ା ବୁଲିଗଲୁ। ଆପଣ ବି ଦେଖିପାରୁଥିବେ ମାନେ ଝାରପଡ଼ା କୋଉ ଭଳିଆ ମାନେ ପୁରା କରିଛି ଭଲ କି ପୁରା ଡେକୋରେସନ୍ ହେଇଛି ଭଲ। ତ ଲୋକ ବି ଅଧିକା ଅଛନ୍ତି ଏପର୍ଯ୍ୟନ୍ତ। ମାନେ ରାତି 12ଟା ପାଖାପାଖି ହେଲାଣି, ଲୋକଙ୍କ ଭିଡ଼ ବି ମାନେ କମୁନାହିଁ। ତ ଆମେ ଏବେ ଚାଲିଛୁ ଷ୍ଟେସନ ବଜାର। ତ ଚାଲୁ ଷ୍ଟେସନ ବଜାର ଟିକେ ବୁଲିଯିବୁ, ତାପରେ ଏକାଥରେ ଯାଇକି ଘରେ, ମାନେ ରୁମ୍ରେ। ତ ବହୁତ ରାତି ବି ହେଲାଣି। ଆଜି ଜାଣିକି ମୁଁ ପ୍ରଥମ ଥର ଏତେ ରାତି ପର୍ଯ୍ୟନ୍ତ ଏତେ ମାନେ ବାହାରେ ବାହାରେ ବୁଲୁଛି। ତ ବୁଲୁଛୁ ତ ଆଉ। ଷ୍ଟେସନ ବଜାର। ମାନେ ବାଟରେ ଏବେ ଯୁଆଡ଼େ ଦେଖିବ ସବୁ ଜାଗାରେ ପୁରା ବଡ଼ ବଡ଼ ଗେଟ୍, ପୁରା ଠାକୁରଙ୍କର, ଦେବୀଙ୍କର ମଣ୍ଡପ, ବଡ଼ ବଡ଼ ଗେଟ୍। ଏଟା ହେଉଛି ଶ୍ରୀ ମହାଦେବ ପୂଜା କମିଟି ୟୁନିଟ୍ 1। ତ ଏଠି ବି ଗୋଟେ ଶ୍ରୀ ଶ୍ରୀ ମହାଦେବ ପୂଜା କମିଟି ୟୁନିଟ୍ 1। ଏପଟେ ବି ଗୋଟେ ଅଛି ରାଜଧାନୀ ପୂଜା କମିଟି।